ତ ଭଲରେ ଅଛି, ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ସବୁଦିନ ଭଳିଆ ଆଜି ବି ସକାଳ ଆରମ୍ଭ ହେଇଯାଇଛି। ସେଇ ରାତି 3:30 ଆଜି ଉଠିଲା ବେଳକୁ। ଆଉ ଏବେ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ରେଡ଼ି ହେଇସାରିକି ଦେଖନ୍ତୁ, ଆମ ବାବୁ ପଦ୍ମ ଫୁଲ ଆଣିଥିଲେ ନା, ଆଜି ଯେହେତୁ ଗୁରୁବାର ଲକ୍ଷ୍ମୀ ମାଆଙ୍କ ପୂଜା, ପଦ୍ମ ଫୁଲ ସବୁ ଫୁଟେଇ ନେଉଛି। ତିନିଟା ଆଣିଛନ୍ତି, ସବୁ ଫୁଟେଇ ନେଉଛି। ଫୁଟେଇ ସାରିକି ପୂଜା ଆରମ୍ଭ ହେବ। ସମସ୍ତେ ଶୋଇଛନ୍ତି, ସେଥିପାଇଁ ଟିକେ ଆସ୍ତେ ଆସ୍ତେ ମୁଁ କହୁଛି, ଶୁଭିବ ତ ନିଶ୍ଚିନ୍ତ। ଆଉ ସମସ୍ତେ ତ ଉଠି ସାରିବେଣି ନା। ପୂଜା ଆଜି ବାଲେଶ୍ୱରରେ ବି ପୂଜା, ସବୁଆଡ଼େ ପୂଜା ଆଜି। ଆମର କେବଳ ଆରଥରକ ଆମେ ଏକଲା କରିଥିଲେ, ଏଥର ସମସ୍ତେ ପୂଜା କରୁଛନ୍ତି। ଦେଖନ୍ତୁ, ପଦ୍ମ ଫୁଲ ଆଣିଛନ୍ତି, ସବୁ ଫୁଟେଇ ନେବି। ଫୁଟେଇ ନେଇକି ସବୁ ରେଡ଼ି କରିଦେବି, ଦୁବ ଫୁଲ ଧୂପ। ଦୁଆର ମାନଙ୍କରେ ସବୁ ଫୁଲ ଦିଆହେବ। ମୁଁ ଗାଧେଇକି ରେଡ଼ି ହେଇଯାଇଛି ଆଉ ଯାଉଛି ପୂଜା କରିବି। ସେଦିନ ଘରେ ସବୁଆଡ଼େ ଝୋଟି ଚିତା ପକେଇ ସାରିଲେଣି। ଗାଧେଇ ପାଧେଇକି ସବୁ ଜିନିଷ ଦେଖିଲା ପରେ ଲଙ୍ଗ ହେଇଯିବ। ଝୋଟି ଚିତା କେମିତି ପଡ଼ିଛି ମୁଁ ଦେଖେଇଦେବି। ପଦ୍ମ ଫୁଲ ସବୁ ରେଡ଼ି ହେଇଗଲା। ରାତିରୁ ଆମର ଯେହେତୁ ପୂଜା, କୁଆଡ଼େ ଯିବୁ ଏତେ ଅନ୍ଧାରୁ ପୂଜା ଫୁଲ ଦୁବ ସବୁ ତୋଳିବା ପାଇଁ, ତେଣୁକରି ସବୁ। ଆସନ୍ତୁ, ସେକେଣ୍ଡ ପାଳି ଆରମ୍ଭ କରିବା ପୂଜା। ଦେଖିବା କେମିତି ପୂଜା ହେଉଛି।
ଏବେ ଦେଖନ୍ତୁ, ପୂଜା ସମ୍ପୂର୍ଣ୍ଣ, ମନ ଖୁସ୍, ଠାକୁର ବି ଖୁସ୍, କାମ ଶେଷ। 5ଟା 20 25 ହେଇଛି ଏବେ। ଦେଖନ୍ତୁ, ଏଠି ମୋର ଲକ୍ଷ୍ମୀ ମାଆଙ୍କୁ ବସେଇ ଦେଇଛି ଆଉ ପଦ୍ମ ଫୁଲ ଆଣିକି ସଜେଇ ଦେଇଛି। ସବୁ ଯେମିତି ପୂଜା ବିଧି ସମସ୍ତେ କରିବା କଥା, ମୁଁ ବି ସେମିତି କରିଦେଇଛି। ଆଉ ଦେଖନ୍ତୁ, ଘର ସାରା ସବୁ କେମିତି ଝୋଟି ପଡ଼ିଛି। ବେଶୀ ଝୋଟି ପଡ଼ିନାହିଁ ଯେ ଟାଇଲି ଘରର ସବୁ ଛାଡ଼ିକି ଗୋଡ଼ ହାତ ଲାଗିବ ସେମିତି ଖାଲି ଗୋଟେ ଗୋଟେ ଝୋଟି ପକାଇ ଦେଇଛି ଦୁଆର ମୁହଁରେ। ଦୁଆର ମୁହଁ ଝୋଟି। ସମସ୍ତେ ଶୋଇଛନ୍ତି, ଅନ୍ଧାର ସବୁ, ସମସ୍ତେ ଶୋଇଛନ୍ତି, ପୁରା ଅନ୍ଧାର। ଘର ବି ପୁରା ଅନ୍ଧାର ହେଇଛି ସବୁଆଡ଼େ। ବାହାରେ ଏଇ ସବୁ ଦୁଆର ମୁହଁରେ ଝୋଟି, ଏଠି ଝୋଟି। ଆସନ୍ତୁ ଦେଖିବା, ତଳକୁ ଆସନ୍ତୁ ଦେଖିବା। ପୁରା ଅନ୍ଧାର ହେଇଛି, ଲାଇଟ୍ ଦିଆହେଇଛି। ଜୁଲି ପୂଜା କରୁଛି ଠାକୁର। ପୁରା ଅନ୍ଧାର। ଏଠି ଆମର କଳସ, ସିଡ଼ି। ଆମର ଏଠି ଗେଟ୍ ପାଖରେ ଆଗେ ଠାକୁର ଏଠି ପୂଜା ହେଇଛନ୍ତି। ଏଠି ଆମର ଆଗେ ଠାକୁର ପୂଜା ହେଇଛନ୍ତି। ଆଉ ତୁଳସୀରେ ଏଠି ନୂଆ ଲୁଗା ଦେଇଦେଇଛି, ଧୂପ ଦୀପ ଦେଇଦେଇଛି। ଯେହେତୁ ଅଷ୍ଟମୀ ଗଲା, ସବୁ ନୂଆ ଚାଉଳ, ନୂଆ କପଡ଼ା ଦେଇକି ପୂଜା କରିଦେଇଛି ଠାକୁରଙ୍କୁ। ଦେଖନ୍ତୁ, ପୁରା ତଳେ ଏକାଥରେ ସବୁ ସିଡ଼ିରେ ଆରମ୍ଭ କରିଦେଇଛି ପୂଜା। ମୋତେ ଏତେ ଝୋଟି ଭଲ ଆସେନି, ଯାହା ବି ଯେମିତି ଆସିଛି ସେମିତି ସବୁ ଗୋଟେ ଗୋଟେ ପକେଇ ଦେଇଛି ସବୁଆଡ଼େ। ଏବେ ଦେଖନ୍ତୁ, ଏପଟେ ଏଠି ବି ଗୋଟେ କଳସ ବସେଇ ଦେଇଛି, ଧୂପ ଦୀପ ଝୁଣା ଦେଇ ଦେଇଛି। ଓକେ, ଏବେ ପୂଜା ଶେଷ। ସମୟ 5:30। ଏବେ ଆସନ୍ତୁ ଚା ବନେଇଦେବା। ସକାଳୁ ସକାଳୁ ଗୋଟେ ଗରମା ଗରମ ଚା ହେଇଯିବ। ଚା ପିଇକି 6ଟା ବେଳକୁ ରେଡ଼ି ଆମର ସ୍ୱଚ୍ଛ ସାଥୀ କାମ। ସବୁଦିନ ତ କାମ, ଆଜି ବି ତ କାମ। ଟିକେ ଚା ପିଇଦେବା। ଚା ବସିଗଲା, ଚା ରେଡ଼ି କରିଦିଏ, ରେଡ଼ି କରିଦିଏ। ଚା ଦେଇକି ପିଇଲା ବେଳେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ଏବେ ହେଇଗଲାଣି ଆମର, ଟିକେ ଟିକେ ଫର୍ଚା ହେଇଗଲାଣି। ଟିକେ ଛାତ ଉପରକୁ ଯିବା। ଚା ପିଇଲେ, ଚା ପିଇ ଦେଇକି ଏବେ ଟିକେ ଛାତକୁ ଯିବା। ପୁରା ଫର୍ଚା ହେଇଗଲାଣି ଦେଖନ୍ତୁ। ଛାତକୁ ଯିବା, ଦୁଇଟା ଫୁଲ ତୋଳିବା। ଆମର ଚମ୍ପା ଫୁଲ ହେଇଛି ଏଇଠି ନା, ସେଠି ଚମ୍ପା ଗଛ ଅଛି। ଦୁଇଟା ଚମ୍ପା ଫୁଲ ତୋଳିବି। ଚମ୍ପା ଫୁଲ ତୋଳି ଦେଇକି ମୋର ସ୍ୱଚ୍ଛ ସାଥୀ କାମ ଅଛି, ଟାଇମ୍ ହେଇଗଲାଣି, କାମକୁ ଯିବି। ଆଉ ଗଲେ ସ୍ୱଚ୍ଛ ସାଥୀରେ ଦେଖାହେବ। ଫୁଲ ତୋଳା ଶେଷ। ଏବେ ଫୁଲ ତୋଳା ସରିଗଲା। ଏଠି ଫୁଲ ଦେଖନ୍ତୁ ନେଇ ଆସିଛି, ରଖିଦେଇକି ମୁଁ ଟିକେ ତା ଭିତରେ ଟିକେ ଚା ବସେଇ ଦେଇଥିଲି। ଚା ବସେଇ ଯାଇଥିବ। ଚା ବସେଇକି ପଳେଇଥିଲି ନା ଫୁଲ ଛାତକୁ। ଛାତରୁ ଫୁଲ ଆଣିକି ଆଇଲା ବେଳକୁ ମୋର ଚାଟା ରେଡ଼ି ହେଇଥିବ। ମୁଁ ଟିକେ ଚାଟା ଗଡ଼େଇକି ପିଇଦେଲି। ଏବେ ସ୍ୱଚ୍ଛ ସାଥୀ କାମକୁ ବାହାରିଯିବି। ଚା ନ ପିଇଲେ ମୁଣ୍ଡ ଆଉ ଧୁଆ ହେଇକି ଗାଧୁଆ ହେଇକି ସେ କାମ ଦେବନି। ବାସ୍, ଚା ଟିକେ, ଚା, ଗରମ ଚା, ପୁରା ଗରମ ପିଇ ଦେଇକି ଚାଲନ୍ତୁ ସ୍ୱଚ୍ଛ ସାଥୀ କାମକୁ ଯିବି। କାମ ଉପରେ ଦେଖା। ଏବେ ପହଞ୍ଚିଗଲି ମୋ ଖେମଜି ଜୁଏଲାରୀ ପାଖର। ଦେଖନ୍ତୁ, ରାସ୍ତାରେ ସବୁ ଲୋକ ଯାଉଛନ୍ତି। ଥଣ୍ଡା ଦିନ ନା, ଥଣ୍ଡା ପକେଇଲାଣି। ଆଜି ଗୁରୁବାର ସେକେଣ୍ଡ ପାଳି। ରାତିରେ ଉଠିକି ପୂଜା ପୂଜା ସାରି ଦେଇକି ହେଇଗଲାଣି, ତଥାପି 5 ମିନିଟ୍ ଲେଟ୍ ହେଇଗଲାଣି। ଆଜି ପହଞ୍ଚି ଯାଇଛି। ଏମିତି ଆମ ସବୁ ସୁଇପର ମେମ୍ବର କେହି ଆସିନାହାନ୍ତି, ଆସିବେ, ତାଙ୍କର ସବୁ କାମ ଦିଆହେବ। ତାପରେ ନେକ୍ସଟ କାମ ଯଦି ଦେଖିବି କେଇଠି ସୁବିଧା ହେଲା, ଟିକେ କାମ ଉପରେ ପୁଣି ଟିକେ ଦେଖାଇଦେବି, କଥା ହେଇଯିବି। ଏବେ ତ କେହି ନାହାନ୍ତି, ସେଇ ଯୋଗୁଁ ଟିକେ କଥା ହେଇଯାଉଛି। ତାପରେ ନେକ୍ସଟ ଯାଇ ଘରେ ପହଞ୍ଚିଲେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ଆସିଗଲେ ଘରକୁ, ଏଣ୍ଟ୍ରି, ଘରେ ଏଣ୍ଟ୍ରି କରିଗଲେ। କ'ଣ କରୁଛୁ ସିପ୍ରା? ଆଜି ନାନୀ କ'ଣ ଖାଇକି ଯାଇଥିଲା କି?
ହଁ ନା, ତାକୁ ଟିଫିନ୍ ଦେଇକି ଆଇଲି। ତୁ ଦାନ୍ତ ଘଷିଛୁ ବା ଘଷିଛୁ? ହଉ, ଚା ପାଣି ଖିଆ ହଉ, ତାପରେ ଯାଇକି କଥାବାର୍ତ୍ତା ରୋଷେଇ ବେଳେ। ଏବେ ସ୍ୱଚ୍ଛ ସାଥୀ କାମରୁ ଆସିକି ଚା ପିଇକି ବସିଲେ କ'ଣ ପରିବା କାଟିବା। ପରିବା କାଟିକି ରୋଷେଇ ହେବ। ଆମର ରୋଷେଇ ହେଲା ପରେ ଭୋଗ ଲାଗିବ ସବୁ ପୂଜାରେ। ଯାହା ରୋଷେଇ କରିବ, ଯାହା ତା ସବୁ ଭୋଗ ଲଗା ହେବ। ଆଜି ସେକେଣ୍ଡ ପାଳି ଗୁରୁବାର, ଅରୁଆ ଭାତ ଆଉ ବାଇଗଣ ଭଜା, ତାପରେ ହେବ କଦଳୀ ଟିକେ ଭଜା ହେବ। ଯେମିତିକି ବହିରେ ଯାହା ଯାହା ଲେଖା ହେଇଛି ମାଣବସା ଗୁରୁବାର ବହିରେ, ସବୁ ଜିନିଷ ଆମର ଭୋଗରେ ଲଗାଯାଏ ସବୁ। ମାନେ କିଏ ଇଆଡ଼େ ବାଲେଶ୍ୱରରେ ପ୍ରାୟ ଲାଷ୍ଟ ପାଳି ସମସ୍ତେ ବହୁତ ଆଇଟମ୍ କରି ଲଗାନ୍ତି। ଆମର ସବୁ ପାଳି କିଛି କିଛି ଲାଗେ। ଆର ପାଳିକି ଦହି ପଖାଳ ହେବ, ତାପରେ ଚିତଉ ପାଳି, ତାପରେ ସେରବସା ମାଣବସା। ବାଇଗଣ ଭଜା, କଦଳୀ ଭଜା, ଡାଲି ଆଉ ଶାଗ, ଆଉ ଲାଷ୍ଟ ରହିଲା ମଞ୍ଜା ତରକାରୀ। ବାଇଗଣ ସବୁ ଗୋଲ ଗୋଲ କାଟି ନେଇଛି, କଦଳୀ କାଟିବି ରଖିଛି ସେଇ ଗୋଲ କରିକି, ଆଉ ମଞ୍ଜା। ମୋ ଝିଅ ଶାଗ ବାଛୁଛି, ଶାଗ ଭଜା ହେବ। ଆଉ ସେମିତି ହେବ, ସବୁ ରୋଷେଇ ହେବ, ଅରୁଆ ଭାତ ହେବ, ଡାଲିଟା ହେବ। ଡାଲି ଖାଲି ପ୍ଲେନ୍ ଡାଲି, କିଛି ପରିବା ପଡ଼ିବନି। ପରିବା ପଡ଼ିଲେ ମୋ ପୁଅ ଖାଉନି। ବା ଡାଲମା କଲେ ଖାଇବ ନା? ଖାଇବ ଡାଲମା? ହଉ, ଡାଲମା ହେଲେ ଭଲ କଥା। ମୋ ପୁଅ ରାଜି ହେଇଗଲାଣି, ଡାଲମା ଖାଇବ। ଆଳୁ ବୋଇତାଳୁ ସବୁ ପକେଇକି କରିଦେବା ଡାଲମା, ଭଜା, ଶାଗ ଭଜା, ବାଇଗଣ ଭଜା, କଦଳୀ ଭଜା, ମଞ୍ଜା। ମଞ୍ଜା କାହାକୁ ଖାଇବାକୁ ଭଲ ଲାଗେ କୁହ? ଆମକୁ ଭଲ ଲାଗେ, ସମସ୍ତେ ଆମର ଖାଆନ୍ତି ମଞ୍ଜା। ଟିକେ ନାକୁ ରାନ୍ଧିବି ସାଧାରେ, ଆଉ ଟିକେ କାଲିକି ରଖିବା, ପୋଇ ଘାଣ୍ଟ କରିବା, ସେ ପୋଇ ଘାଣ୍ଟରେ ପକେଇବା। ଏ ବେଶୀଟା ରାନ୍ଧିଦେବା, କମ୍ଟା ରଖିଦେବା। ଏବେ ଯାଉଛି ରୋଷେଇ ସବୁ କଟାକଟି କରିସାରେ, କାଟି କୁଟି ସାରିଲେ ଯାଇକି ରୋଷେଇ କଲାବେଳେ ଦେଖିବେ। ଏଇଠି ମୋ ଝିଅ ବସିକି ଶାଗ ବାଛୁଛି। ସେ ବାଇଆଣୀ ଆଜି ବି ପିନ୍ଧି ହେଇ ସ୍ୱେଟର। ସେ ପୁରା ହାଇ କର। ତାକୁ ବଡ଼ ଲାଜ, ଶାଗ ବାଛୁଛି ବସିକି। ଆଉ ମୋ ପୁଅ ବସିକି ଏଠି କ'ଣ କରୁଛୁ? କ'ଣ କରୁଛୁ କିରେ? ଆସୁନୁ।
କର୍ତ୍ତବ୍ୟ।
ଖାଇଦେ, ଖାଇଦେ ଟିକେ, ତ ଏତେ ପାଠ ପଢ଼ନା। ଖାଇଦେ ଆସେ, ଖାଇଦେଇକି ପାଠ ପଢ଼ିବୁ। ବଡ଼ ଛୁଆ ହେଲୁଣି, ଆଉ କ'ଣ ପାଠ ପଢ଼ିବୁ? ବିଜି ତୁ। ମୁଁ ସବୁ କଟାକଟି କରି ରେଡ଼ି କରିଦିଏ, ରୋଷେଇ ପାଖରେ ଆଉ ଥରେ ଆପଣମାନଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗେ କଥା ହେବି। ଏଠି ରୋଷେଇ ସରିଗଲାଣି, ଖାଲି ଯାଇକି ବାସନଟା ଟିକେ ଧୋଇଦେବି। ରୋଷେଇ ବାସନଟା ଧୋଇ ଦେଇକି ଯିବି ଛାତକୁ। ଏବେ ହେଇଗଲା କାମ ରେଡ଼ି, କାମ ରେଡ଼ି ହେଇଯାଇଛି, ସବୁ ରେଡ଼ି, କାମ ରେଡ଼ି, ଓକେ ପୁରା। ରୋଷେଇ ସବୁ ଏଠି ଥାକ ମାରି ରଖିଦେଇଛି। 1, 2, 3, 4, 5, 6, 7, ସାତଟା ଆଇଟମ୍ ପୁରା ସବୁ ରେଡ଼ି କରିଦେଇଛି। ଶାଗଟା ଏଠି କରେଇରେ ରହିବ। ଆଉ ଟିକେ ମାନେ ଖାଇଲା ବେଳକୁ ଟିକେ ଗରମ ଖାଇଲେ ଭଲ ଲାଗେ ନା ଶାଗଟା। ଏଟାକୁ କରେଇରେ ଢାଙ୍କିଦେବି। ଏଇଟା ଲାଷ୍ଟ, ଖାଇଲା ବେଳେ ଆଉ ଟିକେ ଜଷ୍ଟ ଗରମ କରିଦେବି, ଖାଇବା। ତାପରେ ନେକ୍ସଟ ଯିବି, ଆଉ ପୁଣି କ'ଣ କ'ଣ କାମ ଅଛି କଥା ହେବି, ଦେଖେଇବି, କହିବି। ଆଉ ରୋଷେଇ ଶେଷ, ବାସନ ଫାସନ ଧୁଆ ଧୁଇ କରିଦେଇକି ରଖିଦେଇଛି। ଏବେ ଏଇଟା ଖାଇବା ପୂର୍ବରୁ ବାସନ ଧୁଆ ହେଇଗଲା, ରୋଷେଇ ସରିଗଲା। ଆଉ ମୋ ଝିଅ ବି ଆସିଗଲାଣି। ସମୟ ପୁରା କେତେ ହେଲା? 1:10 ହେଇଛି। ଆଉ 5-10 ମିନିଟ୍ ଭିତରେ ଭୋଗ ଲଗେଇଦେବି, ତାପରେ ଯାଇକି ଆମେ ଭାତ ଖାଇବା। ଖାଇସାରିଲା ପରେ ପୁଣି ଟିକେ ଯିବି ଛାତକୁ। ଛାତକୁ ଆସିଲେ ଯାଇକି ରେଷ୍ଟ ପରେ 3ଟା ବାଜିଯିବ, ପଳେଇବା କାମକୁ। ଆଉ କାମ କରିକି ଆସିଲା ପରେ ଆଉ ପୁଣି ସନ୍ଧ୍ୟାବେଳକୁ ସେଇ ରାନ୍ଧ ବାଢ଼ ଖାଅ, ଏଇସବୁ ପାଲା କାମ ଚାଲିଲା। ଆଉ ସେଇ ଦ୍ୱିପହରେ କଥା ହେଇଥିଲି ରୋଷେଇ କଲାବେଳେ, ଆଉ କଥା ହେଇନି। ରାତିରେ ଉଠି ପଡ଼ିଛି, ବହୁତ କାମ, ଗୁରୁବାର କାମ କରିକି, ସ୍ୱଚ୍ଛ ସାଥୀ କାମ, ରୋଷେଇ କାମ, ବହୁତ ଥକା। ଆସିକି ସବୁ କାମ ସାରିକି ଖାଇକି ଟିକେ ଶୋଇଛି ନାହିଁ, ପୁଣି 3ଟା ବେଳେ ଯାଇଥିଲି, ପିଠା ବସେଇ ଦେଇଛି, ରୁଟି ହେଇଯାଇଛି, ବନ୍ଧାକୋବି ଆଳୁ ଭଜା, ଫେମସ୍ ମୁଢ଼ି, ମୁଢ଼ି ଜଳଖିଆ ଆସିଯାଇଛି, ତା ସାଙ୍ଗେ ଖିଆ ହେବ, ଚପ୍ ସିଙ୍ଗଡ଼ା। ଆଉ ରୋଷେଇ କରତେ କରତେ ମଝିରେ ଏଣେ ସରିଗଲା ଗ୍ୟାସ୍, ତାକୁ ତା କାମ ଲଗା, ଗ୍ୟାସ୍କୁ ଲଗା, ସିଲିଣ୍ଡର ବନ୍ଦ।
ଏସବୁ ଆଳିଆ ମାଳିଆ ହେଇକି ପଡ଼ିଛି, ଏଗୁଡ଼ା ସବୁ ସଫା କରିବି। ରୋଷେଇ ସାରି ଦେଇକି ବାସନ ଧୋଇ ଦେଇଛି, ଖାଲି ପିଠାଟା ବସିଛି, ହେଇଯିବ। ଆଉ କ'ଣ, ଏମିତି ତ ଘର ଦିନ ସାରାର କାମ, ପୁଣି ଖାଇ ପିଇକି ଶୋଇଯିବା। ଆଉ ସମୟ ଆସିକି 8:30 ହେଲାଣି, ଟିକେ ଆଉ ଟିକେ ଚା ପିଇବି। ଆମର ଭାଗବତ ପାଠ ପଢ଼ା ହେବ। ଭାଗବତ ପଢ଼ା ସରିଲେ ତାପରେ ଖିଆ ହେବ, ଖାଇକି ଶୋଇଯିବା। ଆଜି ପାଇଁ ଏତିକି ଥାଉ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।